ସୁନ୍ଦରୀ ଫସିଲା, ସଙ୍କଟ ଟଳିଲା। ମଇଁଷି ଖାଉଥିବା ବେଳେ ବିଶେଷଜ୍ଞ ଦଳ ସୁନ୍ଦରୀକୁ କଲେ ଟ୍ରାଙ୍କୁଲାଇଜ। ଏନେଇ ପିସିସିଏଫ୍ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। କହିଛନ୍ତି, ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବଡ଼ ଅପରେସନ କରାଯାଇଥିଲା। ଟ୍ରାଙ୍କୁଲାଇଜ କରିବା ପାଇଁ ଦୁଇଟି ଟିମ୍ ନିୟୋଜିତ ହୋଇଥିଲେ। ଏବେ ସୁନ୍ଦରୀକୁ ରାୟଗଡ଼ା ଏନକ୍ଲୋଜରରେ ସୁରକ୍ଷିତ ରଖାଯାଇଛି। ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଏନଟିସିଏର ପରାମର୍ଶ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ତେବେ ବାଘ ପ୍ରକଳ୍ପ ଆଗକୁ ଜାରି ରହିବ ବୋଲି କହିଛନ୍ତି ପିସିସିଏଫ୍। ବାଘର ଯେମିତି ଜଳୀୟ ଅଂଶ ନ କମେ ସେଥିପାଇଁ ଧ୍ୟାନ ରଖାଯାଇଛି। ସୁନ୍ଦରୀ ସୁସ୍ଥ ଥିବା ନେଇ ସୂଚନା ରହିଛି। ମଧ୍ୟପ୍ରଦେଶ ବାନ୍ଧବଗଡ଼ ଜଙ୍ଗଲରୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରି ସାତକୋଶିଆକୁ ଅଣାଯାଇଥିଲା। ଦୀର୍ଘ ଦେଢ଼ ମାସ ଧରି ସୁନ୍ଦରୀ ଏନକ୍ଲୋଜରରେ ରହିଥିଲା। ଏହାପରେ ଜଙ୍ଗଲରେ ଛଡ଼ାଯାଇଥିଲା। କିନ୍ତୁ ଜଙ୍ଗଲରେ ଛଡ଼ାଯିବା ପରେ ଦୁଇଟି ମଣିଷ ସମେତ ବାଛୁରୀକୁ ଆକ୍ରମଣ କରିଥିଲା ସୁନ୍ଦରୀ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ସୁନ୍ଦରୀକୁ ଧରିବାକୁ ନାକେଦମ ହୋଇଥିଲା ବନ ବିଭାଗ ଏବଂ ବିଶେଷଜ୍ଞ ଟିମ୍। ବହୁ ଉଦ୍ୟମ ପରେ ଶେଷରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାରେ ସକ୍ଷମ ହୋଇଛି ବିଶେଷଜ୍ଞ ଟିମ୍। ବାଘୁଣୀ କାବୁ ହେବା ପରେ ଦୀର୍ଘ ଦିନ ହେବ ଲାଗି ରହିଥିବା ସଙ୍କଟ ଟଳିଯାଇଛି ବୋଲି କୁହାଯାଉଛି।
ଆଜି ସକାଳେ ଆମର ପ୍ରୋଗ୍ରାମଟା ଏଇଟା ଯେଉଁ ଅଛି, that has been successful. ତାଙ୍କୁ କ୍ୟାପଚର କରାହେଇଛି। Animal is in good health.
Sir, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ବର୍ତ୍ତମାନ?
ଆମର ବର୍ତ୍ତମାନ ତାକୁ ନିଆହେଇଛି, ଯେଉଁ ଆମର ରାୟଗଡ଼ାରେ ଏନକ୍ଲୋଜର ଅଛି, ସେଠି ତାଙ୍କୁ ନିଆହେଇଛି। ପରବର୍ତ୍ତୀ ପ୍ରୋଗ୍ରାମ ଆମେ NTCA, WI, ଆମର ଯେଉଁ ଟେକ୍ନିକାଲ ଆଡ଼ଭାଇଜର ଅଛନ୍ତି, ତାଙ୍କୁ ପରାମର୍ଶରେ ଆମେ ତାଙ୍କୁ ନେବା। କାହିଁକି ବର୍ତ୍ତମାନ ଏଟା ଯେଉଁ ଏନକ୍ଲୋଜର ରଖାହେଇଛି, ସେଟା ଦେଖିକିରି we have to see bigger picture. ଆମର local discontentment, threat to the animal, କାଳେ ସେ ଲୋକ ଏତେ ରହିକି ଅଛନ୍ତି, ତାଙ୍କୁ ଦେଖିକିରି ଆମେ ସେଥିପାଇଁ ତାକୁ ଏନକ୍ଲୋଜରରେ ରଖିବା। ତାପରେ ତାଙ୍କୁ ବିହେଭିୟରାଲ ଷ୍ଟଡି ହେବ। ତାପରେ NTCA ଆଉ WI ତାଙ୍କୁ ଯାହା ପରାମର୍ଶ ସେମାନେ ଦେବେ, ତାପରେ ଆମେ କରିବା। କାହିଁକି ଏଇଟା ଇଟ୍ ଇଜ୍ ଗୋଟେ ଇଣ୍ଟର ଷ୍ଟେଟ୍ ସେ ପ୍ରୋଗ୍ରାମ, କୋଅପରେସନ୍ ପ୍ରୋଗ୍ରାମ ଅଛି। So overall guidance and WI and NTCA ଆମେ ଯାହା ପଦକ୍ଷେପ ନେବୁ।
ନନ୍ଦନକାନନ ତାକୁ ଅଣାଯିବ ନା ଅଣାଯିବନି ନା ବର୍ତ୍ତମାନ
ମୁଁ କହିସାରିଛି that NTCA ଆଉ WI ତାଙ୍କୁ ଯାହା ଆଡ଼ଭାଇସ୍ ହେବ, ସେ ହିସାବରେ ଆମେ କାମ କରିବା ସାର୍।
ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଉଭୟ ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜ ଟିମ୍ ପାଖାପାଖି 16 ଦିନର ପ୍ରତୀକ୍ଷା ପରେ ଆଜି ବାଘୁଣୀ ସୁନ୍ଦରୀକୁ ସାତକୋଶିଆ ଅଞ୍ଚଳରେ ଟ୍ରାଙ୍କୁଲାଇଜ କରାଯାଇଛି। ତ କ'ଣ କିପରି ଥିଲା ଟ୍ରାଙ୍କୁଲାଇଜ ବ୍ୟବସ୍ଥା ଏବଂ ବାଘୁଣୀ ବର୍ତ୍ତମାନ କିପରି ଅଛି, ଆସନ୍ତୁ ସିଧାସଳଖ ଆମ ସହିତ ଅଛନ୍ତି RCCF Sudarshan Panda, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କେତେବେଳେ କେଉଁ ସମୟରେ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ବର୍ତ୍ତମାନ ବାଘ ଅବସ୍ଥା କିପରି ରହିଛି?
ଆମର ଟ୍ରାଙ୍କୁଲାଇଜିଂ ଟିମ୍ ଆପଣମାନେ ଜାଣିଛନ୍ତି, 23 ତାରିଖରୁ ଆମେ ପଦକ୍ଷେପ ନେଇଥିଲୁ ଟ୍ରାଙ୍କୁଲାଇଜ କ୍ୟାପଚର କରିବାକୁ। ବିଭିନ୍ନ ମେଥଡ଼ ଆମେ ଟ୍ରାପିଂ କେଜ୍ ବି ବସେଇଥିଲୁ, ଟ୍ରାଙ୍କୁଲାଇଜିଂ ଟିମ୍ ବି ଅଣା ହେଇଥିଲା ମଧ୍ୟପ୍ରଦେଶରୁ, OUTରୁ, ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆରୁ। ସେମାନେ କିଛି ଦିନ ରହିଲା ପରେ ସବୁ ଫେରିଗଲେ। ତେଣୁ ଆମର ଯେଉଁ ଟିମ୍ ଥିଲା ସାତକୋଶିଆ ଟିମ୍ ଏବଂ ନନ୍ଦନକାନନ ଜଣେ ଡକ୍ଟରଙ୍କ ସାହାଯ୍ୟରେ ଆମେ 15 ଦିନ ହେଲା ତାକୁ ଟ୍ରାକ୍ କରୁଥିଲୁ, ଫଲୋ କରୁଥିଲୁ ଏବଂ ଠିକ୍ ଟାଇମ୍ରେ ମିଳୁନଥିଲା ଆମକୁ ସୁଯୋଗ। ତେଣୁ ଆଜି ଠିକ୍ ଟାଇମ୍ ମିଳିଲା ଏବଂ ବାହାରେ ଆନିମାଲଟି ବାହାରକୁ ଗଲା ଏବଂ ସେଇ ହିସାବରେ ତାକୁ ଟ୍ରାଙ୍କୁଲାଇଜ କରି କ୍ୟାପଚର କରାଗଲା।
ସାର୍, ଆଉ ଗୋଟେ କଥା ସାର୍, ଯେଉଁ ବାଘୁଣୀ ସୁନ୍ଦରୀକୁ ତାର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି ଆଉ ତାକୁ କେଉଁ ଡକ୍ଟର ଟ୍ରାଙ୍କୁଲାଇଜ କଲେ ଓ କିପରି ଟ୍ରାଙ୍କୁଲାଇଜ, ଯେଉଁ ହାତୀ ଯଶୋଦାକୁ ବ୍ୟବହାର କରାଯାଇଥିଲା, ହାତୀ ଉପରେ ତାକୁ ଟ୍ରାଙ୍କୁଲାଇଜ କରାଗଲା ନା କିପରି ଟ୍ରାଙ୍କୁଲାଇଜ ସିଷ୍ଟମ କିପରି ଥିଲା?
ଟ୍ରାଙ୍କୁଲାଇଜ କରିବାକୁ ଆମେ ହାତୀଟି ଆଣିଥିଲୁ, ଯଶୋଦା ଯେଉଁ ଆସିଥିଲା ଆମକୁ 2 ଦିନ ହେଲା ସାହାଯ୍ୟ କରିଥିଲା। କିନ୍ତୁ ଆଜି ଯେଉଁ ପରିସ୍ଥିତିରେ ସେ ଏରିଆ ଥିଲା, ବାଉଁଶ ବୁଦା ଥିଲା, ତେଣୁ ହାତୀ ତା ଭିତରକୁ ଯିବାକୁ ସକାଳୁ ରାଜି ହେଲା ନାହିଁ ବେଶୀ ପାଖକୁ ଯିବାକୁ। ତେଣୁ ପାଖାପାଖି 2 ଘଣ୍ଟା ସେମାନେ ଚେଷ୍ଟା କଲେ, କିନ୍ତୁ ହାତୀକୁ ଯେହେତୁ ଯାଇପାରିଲାନି, ତେଣୁ ସେମାନେ ଯାଇକି ଗାଡ଼ିରେ ଯାଇକି ଦୂରରୁ ତାକୁ କ୍ୟାପଚର କଲେ।
ସାର୍, ଆଉ ଗୋଟେ କଥା କହିବା ସାର୍, ବର୍ତ୍ତମାନ ବାଘୁଣୀର ଅବସ୍ଥା କିପରି ରହିଛି, ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି ଆଉ ବାଘୁଣୀକୁ ଏଠୁ ସ୍ଥାନାନ୍ତର ନେଇନା କ'ଣ ସବୁ ପ୍ରକ୍ରିୟା କରାଯାଇଛି?
ବାଘୁଣୀ ଯେଉଁ କ୍ୟାପଚର ହେଲା ପରେ ତାକୁ ରିଭାଇଭ୍ କରାହେଇଛି ଏବଂ ତାର ଅବସ୍ଥା ଭଲ ଅଛି, ଠିଆ ହୋଇଛି, ବୁଲାଚଲା କରିପାରୁଛି। ତେଣୁ ବର୍ତ୍ତମାନ ତାକୁ ଆମେ ଯେଉଁ ଆମର ଟେମ୍ପୋରାରୀ ହୋଲ୍ଡିଂ ଏରିଆ ଅଛି ରାୟଗଡ଼ାକୁ ତାକୁ ସ୍ଥାନାନ୍ତରିତ କରାଯିବ ଏବଂ କରାଗଲା ପରେ ତାପରେ କ'ଣ ହେବ ସେଟା ଆମର କମିଟି ବସିକି ବିଚାର ହେଲା ପରେ, ବିମର୍ଶ କଲା ପରେ, ସାଇଣ୍ଟିଷ୍ଟ ମାନଙ୍କର ଆମର କନସଲଟେସନ୍ କଲା ପରେ ଯାହା ଡିସିସନ୍ ହେବ।
ଆମେ ସିଧାସଳଖ ଆଲୋଚନା କରୁଥିଲେ ଯିଏ ଅଛନ୍ତି ସାତକୋଶିଆର PCCF Sudarshan Panda, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ ଏବଂ ବାଘୁଣୀ ସୁନ୍ଦରୀକୁ ଫାଇନାଲି ଟ୍ରାଙ୍କୁଲାଇଜ୍ କରାଯାଇଛି। ବର୍ତ୍ତମାନ ତା ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି ଏବଂ ତାକୁ ଯେଉଁ ଏନକ୍ଲୋଜରେ ରଖାଯିବ ଏବଂ ଆଗାମୀ ପଦକ୍ଷେପ ଉଚ୍ଚ ସ୍ତରୀୟ ମିଟିଂ ପରେ ହିଁ ଆଗାମୀ ପଦକ୍ଷେପ, ବାଘୁଣୀ ଏଠି ସାତକୋଶିଆ ରହିବ ନା ନନ୍ଦନକାନନ ରହିବ ତା ଆଗାମୀ ବୈଠକ ପରେ ହିଁ ଜଣାପଡ଼ିବ। ସାତକୋଶିଆ ଅଞ୍ଚଳରେ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।